ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବା କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବର ଲିଙ୍କ ଅଛି ନା ନାହିଁ, ତାହା ଆପଣମାନେ କେମିତି ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଚେକ୍ କରିପାରିବେ କିମ୍ବା ଜାଣିପାରିବେ। ଆପଣମାନେ ଜାଣିଥିବେ, ଯେତେବେଳେ ନିଜର ଆଧାର କାର୍ଡ଼ ଧରିକି ପଇସା ବାହାର କରିବା ପାଇଁ କିମ୍ବା ଚେକ୍ କରିବା ପାଇଁ ଯେକୌଣସି ଗ୍ରାହକ ସେବା କେନ୍ଦ୍ର କିମ୍ବା CSC ସେଣ୍ଟରକୁ ଯାଇଥାନ୍ତି, ତ ସେଠାରେ ଯଦି ଆପଣଙ୍କର ଆଧାର ନମ୍ବରଟି ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ନଥାଏ, ତ ଯେତେବେଳେ ଆଙ୍ଗୁଠି ଚିହ୍ନ ଦିଅନ୍ତି କିମ୍ବା ଆପଣଙ୍କର ଫିଙ୍ଗରଟି ସ୍କାନ୍ କରାଯାଏ, ତ ସେଠାରେ କୁହାଯାଇଥାଏ ଯେ "Your Aadhaar number not link with any bank account." ତାପରେ ଆପଣ ପଇସାଟି ଚେକ୍ କରିପାରିନଥାନ୍ତି କିମ୍ବା ୱିଥଡ୍ର କରିପାରିନଥାନ୍ତି। ତ ଫ୍ରେଣ୍ଡ, ଆପଣ ଆଜି ଜାଣିପାରିବେ କେମିତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ କେଉଁ ଆଧାର ନମ୍ବରଟି ଲିଙ୍କ ଅଛି କି ନାହିଁ, ତାହା ଆଜି ସମ୍ପୂର୍ଣ୍ଣ ଜାଣିବା। ତ ଫ୍ରେଣ୍ଡ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ବର୍ତ୍ତମାନ ଏଠାରେ UIDAI ଲେଖିକି ସର୍ଚ୍ଚ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ uidai.gov.in ଆସିଯାଇଛି। ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣ, ଏଇଭଳି ପେଜଟି ଆସିଯିବ। ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ମାଇ ଆଧାର, ଏବାଉଟ୍ UIDAI ଏସବୁ ଆସିଯାଉଛି। ଏଠାରେ ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଆପଣଙ୍କର କେଉଁ ଆଧାର ନମ୍ବରଟି ଲିଙ୍କ ଅଛି ତାହା ଜାଣିବା ପାଇଁ ମାଇ ଆଧାର ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଦେଖିପାରୁଥିବେ friend, check Aadhaar bank linking status ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଇଭଳି ପେଜଟି ଆସିଯିବ। ଏଠାରେ ଦେଖନ୍ତୁ, check Aadhaar bank linking status ଆସିଯାଉଛି। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଦେଖନ୍ତୁ, 12 ଡିଜିଟ୍ ଆଧାର ନମ୍ବରଟି ମାଗୁଛି। ଏଠାରେ 12 ଡିଜିଟ୍ ଆଧାର ନମ୍ବରଟିକୁ ଟାଇପ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠାରେ ଟାଇପ୍ କରିଦେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ କ୍ୟାପଚାଟି ମାଗୁଛି। ଏଠାରେ କ୍ୟାପଚାଟିକୁ ଟାଇପ୍ କରିଦିଅନ୍ତୁ। ତାପରେ କ୍ୟାପଚାଟିକୁ ଟାଇପ୍ କଲା ପରେ ଫ୍ରେଣ୍ଡ, ଦେଖିପାରୁଥିବେ ଏଠାରେ ସେଣ୍ଡ OTP ଅଛି। ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ସେହି ମୋବାଇଲ ନମ୍ବରରେ ଗୋଟିଏ 6 ଡିଜିଟ୍ OTP ଆସିବ। ଦେଖନ୍ତୁ ଫ୍ରେଣ୍ଡ, ମୋର ମୋବାଇଲକୁ ଗୋଟିଏ OTP ଆସିଯାଇଛି। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ OTPକୁ ଟାଇପ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ମୁଁ OTPକୁ ଟାଇପ୍ କରିଦେଉଛି। OTPକୁ ଟାଇପ୍ କଲା ପରେ ଫ୍ରେଣ୍ଡ, ଏଠାରେ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଆପଣଙ୍କର check Aadhaar banking linking status ଆସିଯାଇଛି। ଏଠାରେ ଦେଖିପାରୁଥିବେ, "Congratulation, your Aadhaar bank mapping has been done" ଆସିଯାଉଛି। ତାପରେ ଆଧାର ନମ୍ବରର ଲାଷ୍ଟ ଚାରି ଡିଜିଟ୍ ନମ୍ବର ଆସିଯାଉଛି। ତାପରେ ବ୍ୟାଙ୍କ ଲିଙ୍କିଂ ଷ୍ଟାଟସ୍ ଆସିଯାଉଛି, ଯେଉଁଟାକି ଆକ୍ଟିଭ୍ ଲେଖା ହେଇଛି। ତାପରେ କେଉଁ ଡେଟ୍ରେ ଆପଣ ବ୍ୟାଙ୍କରେ ଲିଙ୍କ କରିଛନ୍ତି, ସେଇ ଡେଟ୍ ମଧ୍ୟ ଆସିଯାଉଛି। ତାପରେ ଦେଖନ୍ତୁ, ଏଠାରେ ବ୍ୟାଙ୍କର ନାମ ମଧ୍ୟ ଆସିଯାଉଛି, ଯେଉଁଟାକି ମୋର ଆଧାର ନମ୍ବରଟି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଲିଙ୍କ ହୋଇଛି। ଫ୍ରେଣ୍ଡ, ଏଇଭଳି ଭାବରେ ଆପଣମାନେ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଜାଣିପାରିବେ। ସୋ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।